ଏଇ movie out of Odisha shooting ହେଇଛି। ପୁରା ଫର୍ଷ୍ଟରୁ ନେଇକି ଲାଷ୍ଟ ଯାଏଁ ମନାଲିରେ ହିଁ ଆମର ସୁଟିଂ ରହିଛି। ଆଣ୍ଡ ମୋର ଯେଉଁ ଟିମ୍ ଥିଲେ, ଟିମ୍ରେ ଯେତେ ଜଣ ବି ଥିଲେ, ସମସ୍ତେ ବହୁତ ମେହନତ କରିଛନ୍ତି। ଯେହେତୁ ଆମେ ଓଡ଼ିଶାରେ ରହି ଆସିଛୁ, ଦେନ୍ ଆମେ ଯାଇକି ମନାଲିରେ ସୁଟିଂ କଲୁ, ତ ସେଠିକାର ପରିବେଶ ବହୁତ ଅଲଗା ଥିଲା। ତ ସମସ୍ତେ ସେ ପରିବେଶକୁ ଖାପ ଖୁଆଇକି ମାନେ ବହୁତ ବଢ଼ିଆ ସେ ସମସ୍ତେ ମିଳିମିଶିକି କାମ କଲେ। ମାନେ ସେ ଲାଇଟମ୍ୟାନ୍ ପାଖରୁ, ସ୍ପଟ୍ ବୟ ପାଖରୁ ଆରମ୍ଭ କରିକି ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର୍ସ ମାନେ ସମସ୍ତେ ଆମେ କାମ ସହିତ ବହୁତ ମଜାମସ୍ତି ବି ମଧ୍ୟ କରିଥିଲୁ ସେଇଠି। ମୋର ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ। ତ ସେଥିରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଥିଲା। ଆଣ୍ଡ ମୁଁ ତାପରେ ଯେତେଟି ବି ମୁଭି କରିଆସିଛି, ସବୁଥିରେ ମୋର କ୍ୟାରେକ୍ଟର କିଛି ନା କିଛି ଅଲଗା ରହୁଛି। ମୋର ନେକ୍ସଟ ମୁଭି ଆସୁଛି ସନାତନୀ। ସନାତନୀରେ ବି ମୁଁ ଗୋଟେ ବହୁତ ଡିଫରେଣ୍ଟ ମାନେ ଷ୍ଟାଇଲର ଅଛି ମୋର କ୍ୟାରେକ୍ଟର, ଆଣ୍ଡ ଲୁକ୍ ବି ମୋର ବହୁତ ଡିଫରେଣ୍ଟ ଅଛି। ଆଣ୍ଡ ଏଇ ମୁନ୍ନା ଭାଇ ବିବିଏସ୍ଆର୍ ଯେଉଁ ମୁଭି ଆଜି ଯାହାର ପୋଷ୍ଟର ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ ହେଉଛି, ସେଥିରେ ବି ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଷ୍ଟାଇଲର ଅଛି। ଆମେ ଯେଉଁଠି ସୁଟିଂ କରୁଛୁ ମନାଲି, ତ ସେଇଠିକାର ଝିଅ ସିଏ। ଆଣ୍ଡ ତାର ଲୁକ୍, ଗେଟଅପ୍ ଆରମ୍ଭ କରିକି ସବୁକିଛି ବହୁତ ବଢ଼ିଆ ସେ ଅଛି। And special thanks to my producer Bichitra sir and my director Ramesh Raut sir. Director ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି, କ'ଣ ପାଇଁ ନା ସିଏ ଫାର୍ଷ୍ଟ ଲୁକ୍ ଟେଷ୍ଟରୁ ହିଁ ମାନେ ସେ ଶିବାନୀ, ମୋ କ୍ୟାରେକ୍ଟର ଥିଲା ଶିବାନୀ, ଶିବାନୀକୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଯେମିତିକି ମୁଁ ଫାର୍ଷ୍ଟ ଏମିତି ନର୍ମାଲ୍ ମେକଅପ୍ ହେଇକି ରେଡ଼ି ଥିଲି, ତ ସିଏ ଏଡ଼୍ କଲେ, ଗୋଟେ ନା ତିଲ୍ ଏଡ଼୍ କରିଛନ୍ତି, ଗୋଟେ ନୋଜ୍ ରିଙ୍ଗ ଏଡ଼୍ କରିଛନ୍ତି, ଯେମିତି ସେଇ ଶିବାନୀ କ୍ୟାରେକ୍ଟରଟି ବହୁତ ବ୍ୟୁଟିଫୁଲ୍ ଦେଖାଯାଇପାରିବ।
ମୁନା ଭାଇ ବିବିଏସ୍ଆର୍ର ପ୍ରଡ୍ୟୁସର ମୁଁ।
ତ ସାର୍, ଆପଣ ପ୍ରଥମ କରି ଗୋଟେ ପ୍ରଡ୍ୟୁସର ହିସାବରେ ଓଲିଉଡ଼ରେ ପାଦ ଥାପିଛନ୍ତି। କ'ଣ ପାଇଁ ଇଚ୍ଛା ହେଲା ଗୋଟେ ମୁନା ଭାଇ ବିବିଏସ୍ଆର୍କୁ ନେଇକି, ପୁଣି ଓଡ଼ିଶାରେ ନୁହଁ ଓଡ଼ିଶା ବାହାରେ ସୁଟିଂ କରିଛନ୍ତି? କେତେ ସାହସ ଆପଣଙ୍କର କେମିତି ହେଲା ପ୍ରଥମ ମୁଭିରେ?
ନାଇଁ, ଆକ୍ଚୁଆଲି କ'ଣ, ଏ ଷ୍ଟୋରିଟା ମୁଁ ଯେତେବେଳେ ଭାବିଲି, ମୁଁ ଡାଇରେକ୍ଟର ରମେଶ ରାଉତକୁ ଡାକିଲି। ଡାକିଲା ପରେ ଆମେ ଡିସ୍କସନ୍ କଲୁ। ଦେବରାଜ ହିରୋ, ତାଙ୍କୁ ବି ଡାକିଲୁ, ଚୁଜ୍ କଲୁ। ଚିନ୍ତା କରିସାରିଲା ପରେ ଆମେ ଭାବିଲୁ ଯେ ହିମାଚଳ ପ୍ରଦେଶଟା ଆମକୁ ବହୁତ ସୁଇଟେବୁଲ୍ ହେବ। ସେଥିପାଇଁ ଆମେ ହିମାଚଳ ପ୍ରଦେଶରେ ଯାଇକରି ସୁଟିଂ କରିବା ପାଇଁ ଫାଇନାଲ୍ କଲୁ। ଆଉ
କ'ଣ କାହାଣୀର ମୂଳ ଆଧାର କ'ଣ ରହିଛି?
କାହାଣୀର ମୂଳ ଆଧାର ହେଲା ଏଇଟା ଗୋଟେ ପ୍ରେମ କାହାଣୀ। ପ୍ରେମ କାହାଣୀ। ଏଇଟା ଆମର ହିମାଚଳ ପ୍ରଦେଶର ଗୋଟେ, ଆମର ଓଡ଼ିଶାରୁ ଗୋଟେ ହିରୋ ଯାଇକି ହିମାଚଳ ପ୍ରଦେଶରେ ଗୋଟେ ଝିଅଟାକୁ ଲଭ୍ କରିକିରି ମ୍ୟାରେଜ୍ କରିକି ଆସିବା, ଏଇ ଉପରେ ଆମେ କାହାଣୀଟାକୁ ବନେଇଛୁ। ଯାହାକି ହିମାଚଳ ପ୍ରଦେଶର ଝିଅମାନେ ଏକମାତ୍ର ହିମାଚଳ ପ୍ରଦେଶର ପୁଅମାନଙ୍କୁ ମ୍ୟାରେଜ୍ କରନ୍ତି, କିନ୍ତୁ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇକରି ସେଇ ଷ୍ଟୋରିକି ନେଇକି ଆମେ କରିଛୁ।
ଏଇଟା ପ୍ରଡ୍ୟୁସରଙ୍କର ଆଜ୍ଞା ଇଚ୍ଛା ଥିଲା। ଯେତେ ସେ ବେଷ୍ଟ ଯିଏ କାହାଣୀକାର କାହାଣୀ ଅଛନ୍ତି ବିଚାର ମୁଦୁଲି ବାବୁ, ସିଏ ହେଉଛନ୍ତି ସିନେମାର ପ୍ରଯୋଜକ। ସେ ଭାବିଥିଲେ ସିନେମାଟାକୁ ସମ୍ପୂର୍ଣ୍ଣ ମନାଲି ହିମାଚଳ ସୁଟିଂ କରିବା ପାଇଁ। ଆଉ ମୋତେ ଲାଗିଥିଲା ଯେ ମାନେ ଗୋଟେ କ୍ୟାରିୟର ଆରମ୍ଭ କରିବା ପାଇଁ as a writer, dialogue writer, ମୁଁ ତ ନିଜକୁ ରାଇଟର ବୋଲି ଭାବୁନି, କିନ୍ତୁ ଯେହେତୁ ଲେଖିବାର ଚେଷ୍ଟା ଥାଏ, ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, ଲେଖିବାର ଅଭ୍ୟାସ କେଉଁଠି ନା କେଉଁଠି ଥିଲା। ତ ଯେହେତୁ ସିନେମାଟା ଟୋଟାଲ୍ ମନାଲିରେ ସୁଟିଂ ହେବ, ହିମାଚଳ ସୁଟିଂ ହେବ, ତ ସବୁ ପରେ ସିନେମାଟା ସ୍କ୍ରିନ୍ରେ ବହୁତ ବଡ଼ ଦେଖାଯିବ, ହ୍ୟୁଜ୍ ଦିଶିବ। ଏଇ ଭାବନାକୁ ନେଇ ଯେତେବେଳେ ମୋତେ କହିଲେ, ମୁଁ କହିଲି ଆଜ୍ଞା ମୁଁ ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଲେଖିବା ପାଇଁ ଚେଷ୍ଟା କଲି। ସେଥିପାଇଁ ମୋ ବ୍ୟାନରରେ ମୋ ନାଁ ସୁଦୀପ୍ତ ବଦଳରେ ଆଉ ଗୋଟେ ଆର୍ ଯୋଡ଼ି ଦେଇଛନ୍ତି ସେ, ଆଉ ଏକ୍ସଟ୍ରା ଲେଖିଦେଇଛି ବୋଧେ କିଛି।
ଆଚ୍ଛା, ସିନେମା କାହାଣୀଟି ଦର୍ଶକମାନଙ୍କୁ କେମିତି ଭଲ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାହାଣୀ ତ ପ୍ରଥମ କଥା ହେଉଛି ଆଜିକା ଦିନର କାହାଣୀ। ଗପ ଆରମ୍ଭ ହେଉଛି ଗୋଟେ ବ୍ଲଗିଂ କଥାରୁ, ଗୋଟେ ଟ୍ରାଭେଲ୍ ବ୍ଲଗ୍ସରୁ। ଆଉ ସେଇଠି ପ୍ରେମ ଅଛି, ତା ଭିତରେ ବିରହ ଅଛି, କିଛି କିଛି କଥା ଅଛି। ସମ୍ପୂର୍ଣ୍ଣ କଥା ହେଉଛି ଫିଲ୍ମଟା ଯେହେତୁ ଆଉଟର ଓଡ଼ିଶା ବାହାରେ ସମ୍ପୂର୍ଣ୍ଣ ସୁଟିଂ ହେଇଛି, ଆମେ 17-18 ଦିନ ରହିଥିଲୁ ମନାଲିରେ ସୁଟିଂ କରିବା ପାଇଁ। ତ ଲୋକଙ୍କୁ କିଛି କିଛି ବଡ଼ ବଡ଼ ଫ୍ରେମ୍ ଦେଖାଯିବ, ଆଉ କିଛି କିଛି ନୂଆ ନୂଆ କାହାଣୀର ଛୁଙ୍କ ମିଳିବ, ଆଉ ବାହାରର ବାସ୍ନା ଟିକେ ମିଳିବ।
ଏଇଟା ଗୋଟେ ପ୍ରଥମ କରି ଆମେ ଗୋଟେ ନୂଆ ପ୍ରୟାସ କରିଛୁ କି ଟୋଟାଲ୍ ଫିଲ୍ମ ଆମେ ହିମାଚଳ ପ୍ରଦେଶ ସାରିବା ପାଇଁ। ସେମିତି ଟାଇପ୍ର ଗୋଟେ କନସେପ୍ଟ ଥିଲା, କେମିତି ଓଡ଼ିଶାର ଗୋଟେ ପିଲା ଯାଇ ହିମାଚଳରେ ଷ୍ଟ୍ରଗଲ୍ କରିକି ସେଠି ଲଭ୍ କରିକି ସେଠିକାର ଗୋଟେ ଝିଅକୁ ମ୍ୟାରେଜ୍ କରିଛି। କାହିଁକିନା ହିମାଚଳ ପ୍ରଦେଶର ସେମିତି କିଛି ନିୟମ ଅଛି କି ସେଠିକାର ଝିଅ ସେଇଠି ହିଁ ମ୍ୟାରେଜ୍ କରିବେ, ଆଉ ସେଠିକାର ଯଦି କେହି ଚାହିଁବେ ଜାଗା କିଣିବା ପାଇଁ, ସେଠିକାର ଲୋକ ହିଁ କିଣିବେ। ତ ସେମିତି ଗୋଟେ ଷ୍ଟୋରିକୁ ନେଇକି ଆମର ରମେଶ ଭାଇ, ରମେଶ ରାଉତ ଯିଏ ଡିରେକ୍ଟର ଅଛନ୍ତି, କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆମେ ଚେଷ୍ଟା କରିଛୁ ଭଲ ଭାବରେ କରିବା ପାଇଁ ଏବଂ ଦର୍ଶକ ବନ୍ଧୁମାନେ ଦେଖିଲେ କହିବେ କେମିତି ଲାଗୁଛି। ଆଉ ବହୁତ ଜଲ୍ଦି ରିଲିଜ୍ ହେବ।
ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେବ।
ଶୁଣାଯାଉଛି ପ୍ରେମ କାହାଣୀ ଲୋକମାନଙ୍କୁ ଭାଲେଣ୍ଟାଇନ୍ ଡେରେ ଗୋଟେ ଭଲ ଗିଫ୍ଟ ଦେବ।
ସିଓର, ଭଲ ଗିଫ୍ଟ ଦେବ। ସବୁ ପ୍ରକାର ଫେଣ୍ଟା ଫେଣ୍ଟି ଆ ଦେହରେ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି। ବହୁତ ବଢ଼ିଆ ଗୀତ କରିଛନ୍ତି ଅଭିଜିତ ଦାଦା, ଅଭିଜିତ ମଜୁମଦାର। ଆଉ ଧନ୍ୟବାଦ ଦେବି ଆମର ନିଓ ପ୍ଲାଷ୍ଟର ଏଣ୍ଟରଟେନମେଣ୍ଟର ଯିଏ ପ୍ରଡ୍ୟୁସର ଅଛନ୍ତି ବିଚିତ୍ର ଭାଇଙ୍କୁ, ଏମିତି ଏକ ଫିଲ୍ମରେ ମୋତେ ଚାନ୍ସ ଦେଇଛନ୍ତି। ଧନ୍ୟବାଦ ଦେବି ଆମର ଡିରେକ୍ଟର ରମେଶ ଭାଇଙ୍କୁ, ମୋତେ ଚୁଜ୍ କରିଛନ୍ତି ଏମିତି ଗୋଟେ କ୍ୟାରେକ୍ଟର କରିବା ପାଇଁ। ମୁଁ ଚେଷ୍ଟା କରିଛି, ସିଏ ଯାହା ବି କହିଛନ୍ତି, ଚେଷ୍ଟା କରିଛି ମୁଁ ମୋର କ୍ୟାରେକ୍ଟରଟାକୁ ଭଲ ଭାବରେ ଲିଭେଇବା ପାଇଁ। ଦେଖାଯାଉ, ଦର୍ଶକ ବନ୍ଧୁମାନେ ଦେଖିଲା ପରେ କହିବେ କେମିତି ଲାଗୁଛି।
ଆପଣମାନେ ଆଗକୁ ଜାଣିବେ ମୁଁ କାହିଁକି ଶୁଖୁଛି। ତେଣୁ ଯେଉଁ କ୍ୟାରେକ୍ଟର ଅଛି, ଆମର ସିନା ଓଡ଼ିଶାରେ ଯାହା ହେଲେ ଚଳିବ, କିନ୍ତୁ ସେଠି ପ୍ରଫେସନାଲିଜିମ୍ ବହୁତ ଅଧିକା। ମୋତେ କହିଛନ୍ତି ଫେବୃଆରୀ ସୁଦ୍ଧା ତୁମେ ଆହୁରି କଣ୍ଟା ହେଇଯାଅ ଶୁଖିକି। ମୁଁ କରୁଛି, ଆପଣମାନେ ଜାଣିବେ ଆଗକୁ ସିନେମାଟି ଆସିବ। ଏଇଟା ଆକ୍ଚୁଆଲି ମଲ୍ଟି, ମାନେ ଯେଉଁ ଷ୍ଟାର କାଷ୍ଟ ହୁଅନ୍ତି ନା, ସବୁ ଷ୍ଟେଟ୍ରୁ ଷ୍ଟାର କାଷ୍ଟ ଅଛନ୍ତି ୟା ଦେହରେ। ମୁଁ ମେଜର କ୍ୟାରେକ୍ଟର କରୁଛି ତା ଦେହରେ। ଆପଣମାନେ ଆଗକୁ ରିଭିଲ୍ କରିବେ, ଆପଣ ଜାଣିବେ। ସ୍ପେଶିଆଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆମ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଯେତେବେଳେ ତଳକୁ ଯାଉଛି, ପୁଣି ଉପରକୁ ଉଠୁଛି, ଏ ଯେଉଁ ଫ୍ଲାକ୍ଚୁଏସନ୍ ଭିତରେ ଚାଲିଛି, ଆପଣମାନଙ୍କର ଯେଉଁ ଭାଇ, ଆପଣମାନେ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆଜି ଖରା ହଉ ଶୀତ ହଉ ଆସିକି ପ୍ରତିଟି ଅକେଜନରେ ଆପଣମାନେ ପହଞ୍ଚୁଛନ୍ତି ଏବଂ ଆମ ସିନେମାକୁ ଆଗକୁ ଯିବା ପାଇଁ ଆପଣମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ଆପଣମାନେ ଇଣ୍ଡଷ୍ଟ୍ରିକି ଆଜି ପର୍ଯ୍ୟନ୍ତ ଯେତିକି ବଞ୍ଚେଇକି ରଖିଛନ୍ତି, ସବୁ ପ୍ରେସ୍ ମିଡ଼ିଆ ଭାଇମାନେ ରଖିଛନ୍ତି। ମୁଁ ଚାହିଁବି ଯେ ଏଇ 2025 ନୂଆବର୍ଷ, ଇଂରାଜୀ ନୂଆବର୍ଷର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି ମୋର ପ୍ରେସ୍ ଭାଇ ଭଉଣୀମାନଙ୍କୁ। ଏବଂ ମୁଁ ଚାହୁଁଛି ଏ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ଶୁଭ ହଉ, ଆପଣମାନେ ଆପଣଙ୍କର କର୍ମ ଜୀବନରେ ଆହୁରି ଆଗକୁ ଯାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସିନେମା ଏମିତି ଇଣ୍ଡଷ୍ଟ୍ରିରେ ଚାଲୁ, ସିନେମା ବହୁତ ଭଲ ସିନେମା ହଉ, ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆଉ ସ୍ପେଶିଆଲି ଏବେ ବହୁତ ସିନେମା ହେଉଛି, ତା ଭିତରେ ସିନେମା ଗୋଟେ ରିଲିଜ୍ ହେବା ପାଇଁ ଯାଉଛି ମୁନା ଭାଇ ବିବିଏସ୍ଆର୍। ଧନ୍ୟବାଦ ଦେବି ରମେଶ ରାଉତକୁ, ଡାଇରେକ୍ଟରଙ୍କୁ, ପ୍ରଯୋଜକକୁ ଧନ୍ୟବାଦ ଦେବି ବିଚିତ୍ର ବାବୁଙ୍କୁ ଏବଂ ସବୁ କଳାକାରମାନଙ୍କୁ। ଆଉ ଦର୍ଶକମାନଙ୍କୁ କହିବି ସିନେମାଟି ଦେଖିବା ପାଇଁ।